କାହାକୁ ବି ଶୁଣିବାକୁ ଭଲ ନ ଲାଗେ। ଏହା ମନୋରଞ୍ଜନର ସବୁଠୁ ଗୋଟେ ବଡ଼ ମାଧ୍ୟମ। ଅନେକ ସମୟରେ ଗୀତ ଚାପଗ୍ରସ୍ତ ମନକୁ ହାଲକା କରିଥାଏ। ତେଣୁ ଅନେକ ସମୟରେ ମ୍ୟୁଜିକ୍ ଥେରାପି ପାଇଁ ପରାମର୍ଶ ଦେଇଥାନ୍ତି ଡାକ୍ତର। ହେଲେ ଏସବୁ କେବଳ ମଣିଷ କ୍ଷେତ୍ରରେ ନୁହେଁ, ଗାଈକୁ ବି ଚାପମୁକ୍ତ ରଖିବାକୁ ଦିଆଯାଉଛି ମ୍ୟୁଜିକ୍ ଥେରାପି। ଏହାଦ୍ୱାରା ଗାଈ ଅଧିକ କ୍ଷୀର ଦେଉଛି। କେମିତି ଗାଈ ଶୁଣୁଛନ୍ତି ମ୍ୟୁଜିକ୍ ଆପଣ ଦେଖିପାରୁଛନ୍ତି। ଏବଂ ଅନେକ ସମୟରେ ଆମେ ଦେଖିଛୁ ଗଛ ଲତା ମଧ୍ୟ ମ୍ୟୁଜିକ୍ ଥେରାପି ଗୋଟେ ଏମିତି ଗୋଟେ ଥେରାପି ବା ମ୍ୟୁଜିକ୍ ବା ସଙ୍ଗୀତ କିଭଳି ଭାବେ ଚାପଗ୍ରସ୍ତ କରିଥାଏ, ଏ କଥାକୁ ନେଇକି ନିଶ୍ଚିତ ଭାବରେ ଅନେକ ଗବେଷଣା ମଧ୍ୟ କରାଯାଇଛି। ଯେଭଳି ଭାବରେ ଅପରେସନ୍ କଲାବେଳେ ମଧ୍ୟ ଡକ୍ଟରମାନେ ପ୍ରିଫର ଆଜିକାଲି କରୁଛନ୍ତି, ଅନେକ ସ୍ଥାନରେ ବହୁତ ବଡ଼ ବଡ଼ ଅପରେସନ୍ କଲାବେଳେ ମ୍ୟୁଜିକ୍ ଥେରାପି। କେମିତି ଗାଈ ଏଠି କିନ୍ତୁ ଶୁଣୁଛନ୍ତି ଜୟପୁରରେ, ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପଦ୍ମନାଭ ହୋତା। ଜୟପୁରର ଡାଇରୀ ଫାର୍ମରେ ଇଏ ସମ୍ଭବ ହେଇପାରିଛି। ପଦ୍ମନାଭ, ସିଧାସଳଖ ଆପଣଙ୍କ ପାଖକୁ ଯିବୁ। ଆମେ ମଣିଷଙ୍କ କଥା ଶୁଣିଥିଲୁ, ଆମେ ବଡ଼ ବଡ଼ ବହୁତ ଯେତେବେଳେ କମ୍ପ୍ଲିକେଟେଡ୍ ଅପରେସନ୍ସ ହୁଏ, ବ୍ରେନ୍ ସର୍ଜରିଜ୍ ହୁଏ, ବେଶୀ ଭାରତରେ ନହେଲେ ବି ଡକ୍ଟରମାନେ ବହୁତ ତାଙ୍କ ଅଭିଜ୍ଞତା କହିଥାନ୍ତି ଯେ ଆମକୁ କେତେ ଇଜି ହେଇଯାଏ ଯେତେବେଳେ ମ୍ୟୁଜିକ୍ ଲଗେଇକି ଆମେ ଅପରେସନ୍ କରୁ। ବା ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଭଲ ଭଏସ୍, ଅମିତାଭ ବଚ୍ଚନଙ୍କ ଭଏସ୍ କେମିତି ଅନେକ ଲୋକଙ୍କୁ ରୋଗରୁ ମୁକ୍ତ କରିଛି ବହୁତ ଜଲ୍ଦି। ମ୍ୟୁଜିକ୍ ଥେରାପି କେତେ କାମ ଦେଉଛି ଅନେକ ବଡ଼ ବଡ଼ ରୋଗକୁ ଟିକେ ହାଲକା କରିବା ପାଇଁ ବା ବହୁତ ଜଲ୍ଦି ଭଲ କରିବା ପାଇଁ। କିନ୍ତୁ ଗାଈମାନଙ୍କ କ୍ଷେତ୍ରରେ ଇଏ ଅଧିକ କ୍ଷୀର ଦେବା ପାଇଁ ବି ଉପଯୋଗ ହେଇପାରୁଛି, ଇଏ ଗୋଟେ ନୂଆ କଥା ନିଶ୍ଚିତ ଭାବରେ ଶୁଣିଲୁ। ଏବଂ ଯିବା ପଦ୍ମନାଭ ପାଖକୁ। କିନ୍ତୁ ଆପଣ ଦେଖିପାରୁଛନ୍ତି ଭିଜୁଆଲ ଏବଂ ଇଏ ଗୋଟେ ଡାଇରୀ ଫାର୍ମର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଡାଇରୀ ଫାର୍ମରେ ମଧ୍ୟ ଗାଈମାନଙ୍କୁ ଖାଇବାକୁ ଦିଆଯାଉଛି, ଭଲ ରହିବାକୁ ଦିଆଯାଉଛି। ୟା ସତ୍ତ୍ୱେ ଯଦି କୌଣସି ପ୍ରକାର କିଛି ଚାପଗ୍ରସ୍ତ ହେଉଛନ୍ତି, ଟେନ୍ସ ହେଲେ କ୍ଷୀର ଭଲରେ ଦେଇପାରିବେନି ଯେଉଁ କଥା କୁହାଯାଏ, ଏବଂ ମ୍ୟୁଜିକ୍ ଦ୍ୱାରା ତାଙ୍କର କ୍ଷୀର ଦେବାର କ୍ଷମତାକୁ ବଢ଼େଇ ଦିଆଯାଉଛି। ଜୟପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ପଦ୍ମନାଭ ହୋତା। ଟିକେ ଜୟପୁରର ଇଏ ଯେଉଁ ରହିଛି ଡାଇରୀ ଫାର୍ମରେ ମ୍ୟୁଜିକକୁ ଗୋଟେ ବହୁତ ବଢ଼ିଆ ରିସର୍ଚ୍ଚ ୱେରେ ଏମାନେ ନେଉଛନ୍ତି ଏବଂ ଆମେ ତାର ଫଳ ମଧ୍ୟ ଦେଖିବାକୁ ପାଉଛୁ। ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ପଦ୍ମନାଭ ଆପଣଙ୍କ ପାଖରୁ।
ନିହାତି ଭାବରେ ଇତିଶ୍ରୀ, ଆମେ ଅଛୁ ଜୟପୁର ସେ ଜୟପୁର ଯେଉଁ ରହିଛି ଡାଇରୀ ଫାର୍ମରେ ଅଛୁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି କିପରି ଗାଈମାନଙ୍କୁ କିପରି ଭାବରେ ମାନସିକ ଯେଉଁ ରହିଛି ଚାପ ତାଥିରୁ ମୁକ୍ତି କରିବା ପାଇଁ ସେମାନଙ୍କୁ ମ୍ୟୁଜିକ୍ ଥେରାପି ଦିଆଯାଉଛି। ଆଉ ଯାହା ଏଇ ଯେଉଁ ରହିଛି ଫାର୍ମର ଯେଉଁମାନେ ରହିଛନ୍ତି ପ୍ରତିଷ୍ଠାତା, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରୁଥିଲୁ। ବିଶେଷ କରି ବିଦେଶୀରେ ଏଇ ଯେଉଁ ରହିଛି ମ୍ୟୁଜିକ୍ ଥେରାପି ଯେଉଁ ରହିଛି ବିଭିନ୍ନ ଡାଇରୀ ଫାର୍ମ ଗୁଡ଼ିକରେ ଗାଈ ଗୁଡ଼ିକୁ ଦିଆଯାଏ ଏବଂ ଆମ ରାଜ୍ୟ ବାହାରର କିଛି ସ୍ଥାନରେ ମଧ୍ୟ ଏପରି ଦିଆଯାଉଥିବା ସେ କହିଛନ୍ତି। କାହିଁକିନା ଯେତେବେଳେ ଡାଇରୀ ଫାର୍ମ ଗୁଡ଼ିକରେ ଗାଈକୁ ଏପରି ଭାବରେ ବନ୍ଧିକି ରଖାଯାଇଥାଏ, ସେତେବେଳେ କେଉଁଠି ନା କେଉଁଠି ସେମାନେ ଗୋଟେ ମାନସିକ ମଧ୍ୟ ଚାପରେ ଥାନ୍ତି, କାହିଁକିନା ତାଙ୍କ ଛୁଆକୁ ମଧ୍ୟ ତାଙ୍କଠାରୁ ଅଲଗା କରାଯାଇଥାଏ। ତେଣୁ ସେମାନଙ୍କୁ ଚାପ ଯେଉଁ ମୁକ୍ତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ କରାଯାଇଛି। କାହିଁକିନା 4 ବର୍ଷ ହେବ ଏଠାରେ ଏଇ ଯେଉଁ ଡାଇରୀ ଫାର୍ମଟି ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ପାଖାପାଖି 2ରୁ 3 ମାସ ହେଲା ସେମାନେ ଏଇ ମ୍ୟୁଜିକ୍ ଥେରାପିକୁ ବ୍ୟବହାର କରୁଛନ୍ତି। ଆଉ ମ୍ୟୁଜିକ୍ ଥେରାପିକୁ ବ୍ୟବହାର କରିବା ପରେ ଗାଈ ଯେତିକି ପରିମାଣ କ୍ଷୀର ଦେଉଥିଲା ତାଠାରୁ 5% ବର୍ତ୍ତମାନ କ୍ଷୀର ଅଧିକ ଦେଉଛି ବୋଲିକି ବର୍ତ୍ତମାନ ଯାହା ସୂଚନା ଅଛି। ଏ ଯେଉଁ ମ୍ୟୁଜିକ୍ ଯେଉଁ ଥେରାପି ଦିଆଯାଉଛି ବଂଶୀ ବାଦନ ସହିତ ମହାମୃତ୍ୟୁ ଯଜ୍ଞ ଯେଉଁ ରହିଛି ବା ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେଉଁ ରହିଛି, ସେ ମନ୍ତ୍ର
ମୁଁ ଏଇଠି ପଚାରିବାକୁ ଟିକେ ପଦ୍ମନାଭ ଆପଣଙ୍କ ପାଖରେ, ମୁଁ ଶୁଣୁଛି ବ୍ୟାକଗ୍ରାଉଣ୍ଡରେ ଫ୍ଲୁଟ୍ ବା ବଇଁଶୀ ବାଦନ ହେଉଛି। ବଂଶୀଟା କେତେ ସୁନ୍ଦର ଶୁଭେ, ଆଉ ବଇଁଶୀକୁ ସିଧାସଳଖ ଆମେ ଗାଈ ଏବଂ କୃଷ୍ଣଙ୍କ ସହିତ ଯୋଡ଼ି ପାରିବା। ଇଏ ମୁଁ ଏହା ପଚାରିବାକୁ ଯାଉଥିଲି ଯେ ପ୍ରକୃତରେ ଏଠି କେବଳ ବଂଶୀ ବାଦନ, ବହୁତ ସୁନ୍ଦର ବଂଶୀ ବାଦନ ଶୁଭୁଛି, ଶୁଣାଯାଏ ନା, ଆପଣ ପୁଣି କହୁଛନ୍ତି ମହାମୃତ୍ୟୁଞ୍ଜୟ, ତା ସାଙ୍ଗରେ କେମିତି ଲିଙ୍କ କରାଯାଉଛି? ମହାମୃତ୍ୟୁଞ୍ଜୟ ଜପ ଯେଉଁ କରାଯାଏ, ମଣିଷମାନେ କାହିଁକି କରନ୍ତି? ଗୋଟେ ପ୍ରକାର ଶାନ୍ତି ଆଣିବା ଲାଗି, ଗୋଟେ ନୂଆ ଉତ୍ସାହ କିଭଳି ଭାବରେ ଆସେ, ରିଜୁଭିନେଟ୍ କରେ ଗୋଟେ ପ୍ରକାର କୁହାଯାଏ ମହାମୃତ୍ୟୁଞ୍ଜୟ ମଧ୍ୟ। ଏବଂ ଇଏ ମଧ୍ୟ ବଢ଼ିଆ ପ୍ରମାଣିତ ହେଉଛି ଗାଈଙ୍କ ପାଖରେ। ଇଏକୁ ଟିକେ ବିସ୍ତୃତ ଭାବରେ ଟିକେ ଆପଣ ଶୁଣାନ୍ତୁ ଆମକୁ।
ନିହାତି ଭାବରେ ଇତିଶ୍ରୀ, ଆପଣ ତ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ମ୍ୟୁଜିକ୍ ଥେରାପି ଚାଲିଛି। କାହିଁକିନା ପାଖାପାଖି ଆମେ ଏଠି ଦେଖୁଛୁ 40ଟି ଗାଈ ଅଛି। ଆଉ ଯେଉଁ ଗୋଟେ ଗୋଟେ ଗାଈର ଯଦି ଆପଣ ଦେଖିବେ ଦାମ ରହୁଛି 80,000 ଟଙ୍କାଠୁ ଆରମ୍ଭ କରିକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗାଈ ଅଛି। ବିଶେଷ କରିକି ହରିୟାଣାରୁ ଏସବୁ ଗାଈ ଗୁଡ଼ିକ ଅଣାଯାଇଛି। କେବଳ ମ୍ୟୁଜିକ୍ ଥେରାପି ନୁହଁ, ଆପଣ ଦେଖନ୍ତୁ କିଛି ଗାଈଙ୍କୁ ଏଠି ବନ୍ଧାଯାଇଛି, ସେମାନଙ୍କୁ ମ୍ୟୁଜିକ୍ ଥେରାପି ଦିଆଯାଉଛି, ଅର୍ଥ ସେମାନଙ୍କୁ ଗୀତ ବିଭିନ୍ନ ପ୍ରକାର ଶୁଣାଯାଉଛି। ତା ସହିତ ସେମାନେ କିପରି ଭାବରେ ଦେଶୀ ଗାଈଙ୍କ ପରି ମଧ୍ୟ ବାହାରେ ଚଳପ୍ରଚଳନ କରିପାରିବେ, ସକାଳର ଯେଉଁ ରହିଛି କିପରି ଭାବରେ ସୂର୍ଯ୍ୟ ଆଲୋକ ଦେଖିବେ, ତା ସହିତ ସୂର୍ଯ୍ୟର ଯେଉଁ ରହିଛି ଗରମ ଯେପରି ଭାବରେ ସେମାନେ ଅନୁଭବ କରିପାରିବେ, ସେଥିପାଇଁ ମଧ୍ୟ ଭରପୁର ମଧ୍ୟ ପ୍ରୟାସ କରାଯାଇଛି। ତେଣୁ ଏ ଗାଈ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଆଉ ପାଖରେ ଥିବା ଆପଣ ଦେଖିପାରୁଥିବେ ଗୋଟେ ଖୋଲା ଜାଗାକୁ ପର୍ଯ୍ୟାୟକ୍ରମେ କରିଦିଆଯାଉଛି।
ଗାଈ ବର୍ତ୍ତମାନ ମ୍ୟୁଜିକ୍ ଥେରାପି ସେମାନଙ୍କର ରୁମ୍ ଭିତରେ ଥାଇ ଶୁଣୁଥିବା ବେଳେ ବାକି ଗାଈ ଗୁଡ଼ିକୁ ବର୍ତ୍ତମାନ ଏଠାରେ ବାହାରେ ଅଛନ୍ତି। ଆଉ କିଛି ସମୟ ପରେ ଏମାନେ ଭିତରକୁ ପଳାଇବେ, ବାକି ଗାଈ ଗୁଡ଼ିକ ଯେଉଁମାନେ ରହିଛନ୍ତି ସେମାନେ ଏଇ ବାହାରକୁ ଆସିବେ। ଆଉ ଏଇ ଯେଉଁ ରହିଛି ଜୟପୁରର ଯେଉଁ ରହିଛି ଜୟପିଓର ଡାଇରୀ ଫାର୍ମ ଯେଉଁ ରହିଛି, ଆର ଗୋଟେ ବିଶେଷତ୍ୱ ହେଉଛି ଦେଶ ବିଦେଶରେ, ଅର୍ଥ ଆମ ରାଜ୍ୟ ବାହାରେ ଏବଂ ବିଦେଶରେ କାମ କରୁଥିବା ଦୁଇ ଜଣ ଯେଉଁମାନେ ପ୍ରତିଷ୍ଠିତ ଯୁବକ, ଯେଉଁମାନେ କି ମେକାଫି, ଇଣ୍ଟେଲ ପରି ଯେଉଁମାନେ କମ୍ପାନୀରେ କାମ କରୁଥିଲେ, IT କମ୍ପାନୀରେ କାମ କରୁଥିଲେ, ସେ ଯୁବକମାନେ ମାଟିର ମୋହରେ ଜୟପୁରକୁ ଫେରି ଏବଂ ଏପରି ଗୋଟେ ଭିନ୍ନ ଗୋଟେ ସେମାନେ ଉଦ୍ୟମ କରିଛନ୍ତି, ଯାହାଫଳରେ ଆତ୍ମନିର୍ଭରଶୀଳ ସେମାନେ ନିଜେ ହେବା ସହିତ ଲୋକ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଯୁବକ, ତାଙ୍କୁ ମଧ୍ୟ କିପରି ଭାବରେ ରୋଜଗାରକ୍ଷମ କରାଯାଇପାରିବ ସେଥିପାଇଁ ଭରପୁର ଉଦ୍ୟମ କରିଛନ୍ତି। ବହୁତ ନାମୀ ଦାମୀ କମ୍ପାନୀରେ ରାଜ୍ୟ ବାହାରେ ଏବଂ ବିଦେଶରେ ସେମାନେ କାମ କରୁଥିଲେ, ଭଲ ଦରମା ବି ପାଉଥିଲେ, ତଥାପି ମାଟିର ମୋହ ତାଙ୍କୁ ଟାଣି ଆଣିଥିଲା। ସେ ଦୁଇ ଜଣ ଯୁବ ଉଦ୍ୟୋଗୀ ଯେଉଁମାନେ ଅଛନ୍ତି, IT କମ୍ପାନୀରେ କାମ କରୁଥିଲେ, ସେମାନେ ଆମ ସହିତ ଅଛନ୍ତି। ସେମାନଙ୍କୁ ମଧ୍ୟ ଆପଣଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ରାଜୀବ ଯିଏ ଅଛନ୍ତି, ରାଜୀବ ପଟ୍ଟନାୟକ ଅଛନ୍ତି, ତା ସହିତ ଗୁପ୍ତେଶ୍ୱର ବାବୁ ଯିଏ ଅଛନ୍ତି। ଆମେ ଦୁଇ ଜଣ ଯାକ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବୁ। ରାଜୀବ ଯିଏକି ଥିଲେ, ସେ ଗୋଟେ ମେରାଇନ୍ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଦୁବାଇରେ କାମ କରୁଥିଲେ, ଭଲ ଦରମା ପାଉଥିଲେ। ତା ସହିତ ଗୁପ୍ତେଶ୍ୱର ବାବୁ ଅଛନ୍ତି, ଯିଏକି ଇଣ୍ଟେଲ ମାକାଫି ପରି କମ୍ପାନୀରେ ବାଙ୍ଗାଲୋରରେ କାମ କରୁଥିଲେ, IT କମ୍ପାନୀରେ ଛାଡ଼ିକି ଆସିକି ଡାଏରୀ ଫାର୍ମ କରିଛନ୍ତି। ପ୍ରଥମେ ଟିକେ ଏଇ ଯେଉଁ ମ୍ୟୁଜିକ୍ ଥେରାପି କ'ଣ ସେ ବିଷୟରେ ଟିକେ ଆମେ ଗୁପ୍ତେଶ୍ୱର ବାବୁଙ୍କଠୁ ଜାଣିବା। ଆପଣ ଯେଉଁ ମ୍ୟୁଜିକ୍ ଥେରାପି ଯେଉଁ ଗାଈକି ଦେଉଛନ୍ତି, କେତେ ଇଫେକ୍ଟିଭ୍ ଅଛି, କନସେପ୍ଟଟା କାହିଁକି ଚିନ୍ତା କଲେ, ଆଉ କେଉଁ କେଉଁ ଗୀତ ଶୁଣାଉଛନ୍ତି ଗାଈକୁ?
ଗାଈ ଯେତେବେଳେ କି ଆମେ ଗୋଟେ ସାଇଣ୍ଟିଫିକ୍ ଡାଇରୀ ଫାର୍ମ କରୁ, ବିଭିନ୍ନ ୱେରେ ସେମାନେ ଫ୍ରି ହେଇକି ସେମାନେ ରହିପାରନ୍ତି ନାହିଁ। ଆଉ ଆମେ ତାକୁ ଯଦି ମଣିଷ ସାଙ୍ଗରେ ଯଦି ତୁଳନା କରିବା, ଆମେ ଯେତେବେଳେ ଷ୍ଟ୍ରେସ୍ ହେଇଯାଉ, ସେଇଟା ଗୋଟେ ଆମେ ମ୍ୟୁଜିକକୁ ଆଶ୍ରା ନେଇଥାଉ। ତ ତାହା ଆମର ମାନେ ଟ୍ରିଗରିଂ ପଏଣ୍ଟ ଥିଲା। ତାପରେ ଆମେ କ'ଣ କଲୁ କି ରିସର୍ଚ୍ଚ କଲା ପରେ ଜଣାପଡ଼ିଲା କି ଏ ପର୍ଟିକୁଲାର ଜିନିଷଟା ଗାଈମାନଙ୍କ ପାଇଁ ବି ଏଫେକ୍ଟିଭ୍, ଆଉ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଗରୁ ହିଁ ପ୍ଲାନ୍ କରିଥିଲୁ। କିନ୍ତୁ ସୁବିଧା ସୁଯୋଗ ପାଇକି ଆମେ ଲାଷ୍ଟ 4 ମାସ ହେଲାଣି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିଛୁ। ଆ ଦ୍ୱାରା ଆମେ ଫିଲ୍ କରିପାରୁଛୁ କି ଗାଈମାନେ ଲେସ୍ ଷ୍ଟ୍ରେସ୍ରେ ଅଛନ୍ତି ଆଉ ବେଟର୍ ହେଲ୍ଦି ଅଛନ୍ତି, ଆଉ ଆମେ ପ୍ରଡକ୍ସନରେ ମଧ୍ୟ ବୃଦ୍ଧି ପାଇଛୁ।
କେଉଁ ଗୀତ ଯାକ ଆପଣ ପ୍ଲେ କରୁଛନ୍ତି ବେଶୀ ଏଠି?
ଜେନେରାଲି ଆମେ ଭଜନ ଉପରେ କନସେନ୍ଟ୍ରେଟ୍ କରୁଛୁ ଆଉ ଟ୍ରାନ୍ସ ମ୍ୟୁଜିକ୍ ଉପରେ କନସେନ୍ଟ୍ରେଟ୍ କରିଛୁ। ଆପଣ ଦେଖୁଥିବେ ଫ୍ଲୁଟ୍ ମ୍ୟୁଜିକ୍ ତ ପଛଆଡ଼େ ବାଜୁଛି, ତା ସହିତ ଗାୟତ୍ରୀ ମନ୍ତ୍ର, ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର, ହନୁମାନ ଚାଳିଶା, ପ୍ଲସ୍ ଆମର ଦୀପମ ଜ୍ୟୋତି, ଏମିତି ସବୁ ଟାଇପ୍ର ଯାହା ବି କିଛି ସୁଦିଂ ମ୍ୟୁଜିକ୍ ଆମେ ବଜାଉ।
କେତେ ପ୍ରଡକ୍ସନରେ କେତେ ବର୍ତ୍ତମାନ ପଜିଟିଭ୍ ଇଫେକ୍ଟ ପଡ଼ିଲା?
ଆମର ରେକର୍ଡ଼ ଅନୁସାରେ ଆମେ ଯାହା ଦେଖିପାରୁଛୁ, ଆରାଉଣ୍ଡ 5%ର ଡିଫରେନ୍ସ ଆସୁଛି। ଆମେ ବେଟର ରେଜଲ୍ଟ ପାଇଛୁ ସେମାନଙ୍କଠୁ ମ୍ୟୁଜିକ୍ ଥେରାପି ଇଣ୍ଟ୍ରୋଡ୍ୟୁସ୍ କରିବା ପରେ।
ଦୁବାଇ ପରି ଜାଗାରେ କାମ କରୁଥିଲେ, ବହୁତ ଭଲ ଦରମା ପାଉଥିଲେ, ମେରାଇନ୍ ଡିପାର୍ଟମେଣ୍ଟରେ କାମ କରୁଥିଲେ, କ'ଣ ଏମିତି ଆବଶ୍ୟକ ପଡ଼ିଲା ଜୟପୁର ଫେରିଲେ? ଏତେ ବଢ଼ିଆ ଏସି ରୁମ୍ରେ ବସି ଚାକିରି କରୁଥିଲେ, ଏଠି ଗାଈମାନଙ୍କୁ ଆସିକି ଡାଇରୀ ଫାର୍ମ କରୁଛନ୍ତି, ସେବା କରୁଛନ୍ତି।
ସାର୍, ମୋର ପ୍ରଥମରୁ ଇଏ ଥିଲା କି ମୁଁ ଜୟପୁରରେ କିଛି ଏଷ୍ଟାବ୍ଲିଶମେଣ୍ଟ କରିବି, ବିଜନେସ୍ ହଉ ଯେଉଁଟା ବି ହଉ। ତାପରେ ଆନିମଲ୍ ଲଭିଂ ଅଛି, କେୟାରିଂ ଅଛି। ମୁଁ ପିଲାବେଳଠୁ ମୋତେ ପୁରା ସବୁ ଟାଇପ୍ର ଆନିମଲ୍ସ ବହୁତ ପସନ୍ଦ ଲାଗେ। ସେଥିପାଇଁ ଗାଈ ଉପରେ ପିଲାବେଳଠୁ ମୋର ଟିକେ ଆଗ୍ରହ ଥିଲା, ମାନେ ଗାଈ ପାଳନଟା। ପୁଣି ଆମେ ସବୁ ଯେତେବେଳେ ଦେଖିଲୁ ଏଇଠି ଏଡଲ୍ଟ୍ରେଟ୍ ମିଲ୍କ ବହୁତ ହେଉଛି, ଆଡଲ୍ଟ୍ରେସନ୍ ବହୁତ ଚାଲିଛି, ସେଇ ଦୃଷ୍ଟିରୁ ଆମେ ଦେଖିଲୁ ଆମେ କ'ଣ କଷ୍ଟମରକୁ ଭଲ ପିଓର ଆଉ ହେଲ୍ଦି ଖାନା, ମାନେ ଆଜ୍ ଏ ମିଲ୍କ ପ୍ରଡ଼କ୍ଟ ହିସାବରେ ଘିଅ, ଏଇସବୁ ଜିନିଷ ପରିମାଣରେ ଦେବୁ।
ବର୍ତ୍ତମାନ ଯେଉଁ ଆପଣ ଯେଉଁ ମ୍ୟୁଜିକ୍ ଥେରାପି ଦେଲେ, ତାପରେ ଗାଈମାନଙ୍କ ପାଇଁ ଆଉ ଅଧିକା କ'ଣ ପ୍ଲାନିଂ କରୁଛନ୍ତି ଯାହାଦ୍ୱାରା ତାଙ୍କର ପ୍ରଡକ୍ସନ୍ ବଢ଼ିବ, ଗାଈ ସୁସ୍ଥରେ ରହିପାରିବେ, ମାନସିକ ଚାପଗ୍ରସ୍ତ ହେବେନି? ପ୍ରକୃତରେ ଗାଈମାନେ ଯେଉଁ ରହୁଛନ୍ତି ମାନସିକ ଚାପଗ୍ରସ୍ତ ହୁଅନ୍ତି, ଆପଣ ଫିଲ୍ କରିଛନ୍ତି?
ସାର୍, ଡେଫିନେଟଲି ହୁଅନ୍ତି ସାର୍। ଆଉ ଆମେ ନେକ୍ସଟ ହେଉଛି ଫ୍ରି ଷ୍ଟଲିଂ କରିବୁ, ଗାଈମାନଙ୍କୁ ଖୋଲାରେ ଛଡ଼ା ହେବ, ଖୋଲା ଛଡ଼ା ହେବ। ଖୋଲା ଛାଡ଼ିଲେ ତାଙ୍କର ଇନଟେକ୍ କାପାସିଟି ବି ବଢ଼ୁଛି। ଇନଟେକ୍ କାପାସିଟି ବଢ଼ିଲା ପରେ କ୍ଷୀର ବି ଭଲ ଦେଉଛି।
ହଁ, ନିହାତି ଭାବରେ ଶୁଣୁଥିଲେ ଇତିଶ୍ରୀ, ଯାହାକି ଆମେ ଏଠାର ଯେଉଁ ରହିଛନ୍ତି ଦୁଇ ଜଣ ଯୁବତୀଙ୍କ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କିପରି ଭାବରେ ଗାଈମାନେ ମଧ୍ୟ ମଣିଷମାନଙ୍କ ପରି କିପରି ଭାବରେ ସେମାନେ ମାନସିକ ଚାପଗ୍ରସ୍ତ ମଧ୍ୟ ହୁଅନ୍ତି ଏବଂ ସେମାନଙ୍କୁ ଚାପମୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ଭଜନ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେପରି ଭାବରେ ମହାମୃତ୍ୟୁ ଯେଉଁ ରହିଛି ଯେଉଁ ମନ୍ତ୍ର ମଧ୍ୟ ଏଠାରେ ପାଠ କରାଯାଉଛି।
ନିଶ୍ଚିତ।
ବିଶେଷ କରି ଯେଉଁ ଆପଣ ଶୁଣୁଥିଲେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ଯେଉଁ ବଂଶୀର ଯେଉଁ ବାଦନ, ଏଇଟା ହିଁ ତାକୁ ବେଶୀ ପ୍ଲେ କରାଯାଉଛି, ଯାହାଫଳରେ ଉତ୍ପାଦନ ସେମାନଙ୍କର ବଢ଼ିବା ସହିତ କୋଉଠି ନା କୋଉଠି ଗାଈମାନେ ମାନସିକ ଯେଉଁ।
ନିହାତି ନିହାତି ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ସୁନ୍ଦର ଗୋଟେ କନସେପ୍ଟ ଆମେ ଆଜି ଦର୍ଶକଙ୍କ ଆଗରେ ରଖିଲେ ଏବଂ ଅନେକ ନିଶ୍ଚିତ ଭାବରେ ମୁଁ ସିଓର କି ବହୁ ଜଣଙ୍କୁ ଇଏ ଗୋଟେ ନୂଆ ଉପାୟ ଯେଉଁଟା ରହିଛି, କେବଳ ଗାଈ ନୁହେଁ ଅନେକ କ୍ଷେତ୍ରରେ ମଧ୍ୟ ଇଏକୁ ୟୁଜ୍ କରିବେ ଆଉ ୟାର ସୁଫଳ ପାଇବେ। ବହୁତ ବହୁତ ଧନ୍ୟବାଦ ଆମର ଯେଉଁ ଦୁଇ ଅତିଥି ଥିଲେ ସେମାନଙ୍କୁ ମଧ୍ୟ। ଗୋଟେ ବହୁତ ବଢ଼ିଆ କନସେପ୍ଟ ଏବଂ କେବଳ ମଣିଷ ନୁହେଁ, ଗାଈ ଗୋରୁ ହୁଅନ୍ତୁ ବା ଅନ୍ୟ ଜୀବଜନ୍ତୁ ହୁଅନ୍ତୁ, ଇଭେନ୍ ଗଛ ବି ହୁଏ, ଏମାନଙ୍କର ବି ଷ୍ଟ୍ରେସ୍ ରହେ, ଟେନସନ୍ ରହେ ଏବଂ ଯଦି ମ୍ୟୁଜିକ୍ ଥେରାପି ୟୁଜ୍ କରାଯାଏ ତାର ଫଳ ବା ସୁଫଳ କେତେ ମିଳୁଛି ଇଏ ସୁସ୍ପଷ୍ଟ। ଇଏ ଯେଉଁ ଉଦାହରଣ ଦେଖେଇଲେ ପଦ୍ମନାଭ ଜୟପୁରରୁ ଥିଲା।